ଦର୍ଶକ ବନ୍ଧୁ, ଆପଣ ବିଶ୍ୱର ସର୍ବୋଚ୍ଚ ଗିରିଶୃଙ୍ଗ ଏଭରେଷ୍ଟର ଉଚ୍ଚତା ସମ୍ପର୍କରେ ଜାଣିଛନ୍ତି କି? ଯଦି ଜାଣିଥାନ୍ତେ, ତେବେ ଆପଣଙ୍କ ଉତ୍ତର ନିଶ୍ଚିତ ହେବ ଯେ 8848 ମିଟର। କିନ୍ତୁ ଏହାର ଉଚ୍ଚତା ଏହା ଭିତରେ ବୃଦ୍ଧି ପାଇଛି। ଏବେ ଏହାର ଉଚ୍ଚତା 8848.86 ମିଟର, ଅର୍ଥାତ୍ 86 ସେଣ୍ଟିମିଟର ଅଧିକ। ଏଭରେଷ୍ଟର ଉଚ୍ଚତା ନେଇ ଚୀନ ଏବଂ ନେପାଳ ସଂଯୁକ୍ତ ଭାବରେ ଘୋଷଣା କରିଛନ୍ତି। 1954ରେ ଭାରତ ଦ୍ୱାରା ଦ୍ୱିତୀୟ ଥର ପାଇଁ ମାଉଣ୍ଟ ଏଭରେଷ୍ଟର ଉଚ୍ଚତା ମାପ କରାଯାଇଥିଲା। 2015ରେ ଭୂକମ୍ପ କାରଣରୁ ଏହାର ଉଚ୍ଚତାରେ ପରିବର୍ତ୍ତନ ହୋଇଥିବା ଆଶଙ୍କା କରି ଏହାକୁ ମାପ କରିବାକୁ ଯୋଜନା କରିଥିଲା ଭାରତ। ତେବେ ଭାରତ ଦ୍ୱାରା ମାପ ହୋଇଥିବା ସଂଖ୍ୟାଠାରୁ ଏହା 86 ସେଣ୍ଟିମିଟର ଅଧିକ ବୋଲି ଆଜି ନେପାଳ ଏବଂ ଚୀନ ଘୋଷଣା କରିଛନ୍ତି। ଚୀନର ସରକାରୀ ସମାଚାର ଏଜେନ୍ସି ଅନୁସାରେ ଚୀନ ଏବଂ ନେପାଳ ମିଳିତ ଭାବରେ ମାପ କରି ଏହାର ଉଚ୍ଚତା 8848.86 ମିଟର ବୋଲି କହିଛନ୍ତି। ନେପାଳର ବିଦେଶ ମନ୍ତ୍ରୀ ପ୍ରଦୀପ ଗ୍ୱାଲି କାଠମାଣ୍ଡୁରେ ଏନେଇ ସୂଚନା ଦେଇ କହିଛନ୍ତି ଯେ 1954 ମାପଠାରୁ ଏଭରେଷ୍ଟର ଉଚ୍ଚତା ଏବେ 86 ସେଣ୍ଟିମିଟର ବୃଦ୍ଧି ପାଇସାରିଲାଣି।